ଆଜି ଆମେ ଜଳବାୟୁ ବିଷୟରେ ଜାଣିବା। ଆମର ପାଣିପାଗ ବୈଜ୍ଞାନିକମାନେ କ'ଣ କରନ୍ତି? ପ୍ରତିଦିନର ପାଣିପାଗର ବିବରଣୀକୁ ସେମାନେ ଲିପିବଦ୍ଧ କରି ରଖିଥାନ୍ତି। ସେହି ଅନୁସାରେ ସେମାନେ ସେହି ସ୍ଥାନର ପାଣିପାଗର ପ୍ରକାରଭେଦ କରିପାରନ୍ତି। ତାହା ଅନୁଯାୟୀ ଆମେ କ'ଣ କରୁ? ସେ ଅଞ୍ଚଳର ପାଣିପାଗ ବିଷୟରେ ଆମେ ଜାଣିପାରୁ। ଦେଖ, 25 ବର୍ଷ ଧରି ଗୋଟିଏ ସ୍ଥାନର କ'ଣ ଆମେ ପାଣିପାଗର ହାରାହାରିକୁ ନେଇ ଆମେ କ'ଣ କରିପାରିବା? ଆମେ ସେହି ସ୍ଥାନର ଜଳବାୟୁକୁ ଆମେ ନିର୍ଦ୍ଧାରଣ କରିପାରିବା। ଯଦି ଭାବିନେବା କ'ଣ, ଗୋଟିଏ ଅଞ୍ଚଳର ଯଦି ତାପମାତ୍ରା ବର୍ଷର ଅଧିକାଂଶ ସମୟରେ ଯଦି ଅଧିକ ରହିବ, ଆମେ ସେହି ଅଞ୍ଚଳକୁ କ'ଣ କହିବା? ସେହି ଅଞ୍ଚଳର ଜଳବାୟୁକୁ ଆମେ ଉଷ୍ଣ ଜଳବାୟୁ କହିପାରିବା। ଯଦି ସେହି ଅଞ୍ଚଳରେ ବର୍ଷର ଅଧିକାଂଶ ସମୟରେ ଯଦି କ'ଣ ରହିବ, ଆମର ତାପମାତ୍ରା ଅଧିକ ରହିବ, ତା ସହିତ ଯଦି ସେଠାରେ କ'ଣ ରହିବ, ବର୍ଷାର ପରିମାଣ ଅଧିକ ହେଉଥିବ, ତାହେଲେ ଆମେ କ'ଣ କହିବା ସେହି ଅଞ୍ଚଳର ଜଳବାୟୁକୁ? ଆମେ ସେହି ଅଞ୍ଚଳର ଜଳବାୟୁକୁ ଉଷ୍ଣ ଓ ଆର୍ଦ୍ର ଜଳବାୟୁ କହିପାରିବା। କ'ଣ ହୁଏ ଏହି ଉଷ୍ଣ ଓ ଆର୍ଦ୍ର ଜଳବାୟୁରେ? ଏଠାରେ ଗ୍ରୀଷ୍ମ ଋତୁରେ ଅଧିକା କ'ଣ ହୁଏ? ଆମର ଖରା ହୋଇଥାଏ ବା ଆମର କ'ଣ ତାପମାତ୍ରା ବୃଦ୍ଧି ପାଇଥାଏ। ଠିକ୍ ସେହିପରି ବର୍ଷା ଋତୁରେ ଆମର ବର୍ଷାର ପରିମାଣ ଅଧିକା ହୋଇଥାଏ। ଠିକ୍ ସେହିପରି ଯଦି ଆମେ କହିବା, ଆମେ ଯଦି କେରଳ ରାଜ୍ୟର ତିରୁଅନନ୍ତପୁର ଅଞ୍ଚଳକୁ ବୁଲିଯିବା, ଆମେ ସେଠାରେ ଏପରି ଆମେ ଜଳବାୟୁ ଲକ୍ଷ୍ୟ କରିପାରିବା। ଅର୍ଥାତ୍ ଆମେ ତିରୁଅନନ୍ତପୁରକୁ ଯଦି ଯିବା, ସେଠାରେ କ'ଣ ଦେଖିବା? ଆମେ ଆର୍ଦ୍ର ଓ ଉଷ୍ଣ ଜଳବାୟୁ ଆମେ ଦେଖିବାକୁ ପାଇବା। ଆମର ଭାଇ ଭଉଣୀମାନେ ଯଦି କିଏ କେବେ ରାଜସ୍ଥାନକୁ ବୁଲି ଯାଇଥିବ, ତାହେଲେ ସେଠାରେ ଲକ୍ଷ୍ୟ କରିଥିବ ଯେ ସେଠାର ତାପମାତ୍ରା କେମିତି ଥାଏ। ସେଠାରେ ତାପମାତ୍ରା କେମିତି? ଶୀତଦିନେ ତାପମାତ୍ରା କ'ଣ ଥାଏ? ଆମର ନିମ୍ନ ହୋଇଥାଏ ଏବଂ ଗ୍ରୀଷ୍ମ ଋତୁରେ କ'ଣ ଆମର ତାପମାତ୍ରା ଅଧିକ ହୋଇଥାଏ। ଏବଂ ସେଠାରେ ତୁମେ ଲକ୍ଷ୍ୟ କରିଥିବ ଯେ ବୃଷ୍ଟିପାତ ମଧ୍ୟ ଅତି କମ୍ ହୋଇଥାଏ। ଅର୍ଥାତ୍ ସେପରି ଆମେ ଜଳବାୟୁକୁ କ'ଣ କହିବା? ଆମେ ଶୁଷ୍କ ଓ ଉଷ୍ଣ ଅଞ୍ଚଳ ଜଳବାୟୁ କହିପାରିବା। ଅର୍ଥାତ୍ ସେଠାରେ ଅଧିକା ଗ୍ରୀଷ୍ମ ପ୍ରକୋପ ଦେଖିବାକୁ ମିଳିଥାଏ ଏବଂ ଶୀତ ଦିନରେ ଆମର ତାପମାତ୍ରା ସର୍ବନିମ୍ନ ହୋଇଥାଏ। ଏବଂ ସେହିପରି ଆମେ କହିପାରିବା ଯେ ସେ ଅଞ୍ଚଳରେ ବୃଷ୍ଟିପାତ ମଧ୍ୟ କମ୍ ହୋଇଥିବ। ଅର୍ଥାତ୍ ଏହିପରି ଆମେ ଜଳବାୟୁକୁ ଆମେ ଶୁଷ୍କ ଓ ଉଷ୍ଣ ଅଞ୍ଚଳ ବୋଲିକି କହିପାରିବା। ଠିକ୍ ସେହିପରି ଆମର ଉତ୍ତର ପୂର୍ବାଞ୍ଚଳରେ ଗୋଟିଏ ଜାଗା ଅଛି, ତା'ର ନାମ ହେଉଛି ଚେରାପୁଞ୍ଜି। ସେଠାରେ କ'ଣ ହୁଏ? ଆମର ବୃଷ୍ଟିପାତ ଅଧିକ ହୋଇଥାଏ ଏବଂ ଆମେ ସେହି ଅଞ୍ଚଳକୁ କ'ଣ କହିବା? ସେହି ଅଞ୍ଚଳକୁ ଆମେ ଆର୍ଦ୍ର ଅଞ୍ଚଳ କହିପାରିବା। କିନ୍ତୁ ଦିନକୁ ଦିନ ମଧ୍ୟ ସେଠାରେ କ'ଣ ହେଉଛି? ଆମର ବୃଷ୍ଟିପାତର ପରିମାଣ କମିବାରେ ଲାଗୁଛି। କାରଣ ଦେଖ, ବିଭିନ୍ନ ପ୍ରାକୃତିକ କାରଣ ଅବା ମନୁଷ୍ୟକୃତ କାରଣ ଯୋଗୁଁ କ'ଣ ହେଉଛି? ସେଠାରେ ଏବେ ଦିନକୁ ଦିନ ବୃଷ୍ଟିପାତର ପରିମାଣ କମିବାରେ ଲାଗିଛି। ଏବଂ ଆମ ପୃଥିବୀରେ ଏମିତି ବହୁତ ଦେଶ ଗୁଡ଼ିଏ ଅଛି, ଯେଉଁଠାରେ ଆମର ଜଳବାୟୁ କ'ଣ ଅତି ଶୀତଳ। ଯେମିତିକି କ'ଣ ଦେଖ, ଆମର କୁମେରୁ ସୁମେରୁ ଶୁଣିଛ, ଆମର ମେରୁ ଅଞ୍ଚଳ, ଯେମିତିକି କ'ଣ ଆମର ଗ୍ରୀନଲାଣ୍ଡ, ଆଇସଲ୍ୟାଣ୍ଡ, ନରୱେ, ସ୍ୱିଡେନ। ଏଠାରେ କ'ଣ ହୋଇଥାଏ? ଏଠାରେ ଆମର ଜଳବାୟୁ ଅତି ଶୀତଳ ହୋଇଥାଏ। ବର୍ତ୍ତମାନ ଆମେ ଜଳବାୟୁ ଓ ପ୍ରାଣୀମାନଙ୍କ ଉପଯୋଜନ ବିଷୟରେ ଜାଣିବା। ଦେଖ, ଆମେ ଜାଣିଅଛୁ ଯେ କ'ଣ ଆମର ପ୍ରତ୍ୟେକ ଜୀବ ଏକ ସ୍ୱତନ୍ତ୍ର ପରିବେଶରେ ନିଜକୁ ଖାପ ଖୁଆଇ ବଞ୍ଚିବାକୁ ଆମେ ପ୍ରାଣୀ ଓ ଉଦ୍ଭିଦର ଉପଯୋଜନ କହିପାରିବା। ଅର୍ଥାତ୍ ଦେଖ, ପ୍ରତ୍ୟେକ ଜୀବ କ'ଣ କରନ୍ତି? ସେମାନେ ନିଜର ଏକ ସ୍ୱତନ୍ତ୍ର ପରିବେଶରେ ନିଜକୁ କ'ଣ କରନ୍ତି? ଖାପ ଖୁଆଇ ବଞ୍ଚିବାକୁ ଆମେ ଉପଯୋଜନ କହିପାରିବା। ସେମିତି ପ୍ରାଣୀ ଓ ଉଦ୍ଭିଦମାନେ ମଧ୍ୟ ନିଜ ନିଜ ପରିବେଶରେ ନିଜକୁ ଖାପ ଖୁଆଇ ଚଳିଥାନ୍ତି। ଆମେ ଉପଯୋଜନକୁ ଇଂରାଜୀରେ କ'ଣ କହିଥାଉ? ଇଂରାଜୀରେ ଏହାକୁ ଆମେ ଏଡପ୍ଟେସନ୍ କହିଥାଉ। ଅର୍ଥାତ୍ ସେମାନେ ସେହି ପରିବେଶରେ ନିଜକୁ ଖାପ ଖୁଆଇ ବଞ୍ଚିଥାନ୍ତି, ତାଙ୍କର ଜୀବନଚର୍ଯ୍ୟା ମଧ୍ୟ ସେହି ପରିବେଶରେ ସେମାନେ କରିଥାନ୍ତି। ଗୋଟିଏ ନିର୍ଦ୍ଦିଷ୍ଟ ପରିସ୍ଥାନ ପାଇଁ ସେଥିରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କର ଶରୀର ଗଠନ ଓ ଶରୀର ପ୍ରକ୍ରିୟା ସେହି ପରିସ୍ଥାନରେ ବଢ଼ିବା ପାଇଁ ସହାୟକ ହୋଇଥାଏ।
ଦେଖ, ଯଦି ଗୋଟିଏ କାଣା ଆମର ପରିସ୍ଥାନରେ ଗୋଟିଏ ଉଦ୍ଭିଦ ବାସ କରୁଛି ଅବା ପ୍ରାଣୀ ବାସ କରୁଛି, ତାହାର ଶରୀରର ଗଠନ ଓ ଶରୀରର ପ୍ରକ୍ରିୟା କ'ଣ କରିଥାଏ? ସେହି ପରିସ୍ଥାନରେ ତାକୁ ବଢ଼ିବା ପାଇଁ ସହାୟକ ହୋଇଥାଏ। ଠିକ୍ ସେହିପରି କୌଣସି ପରିସ୍ଥାନର, ଅର୍ଥାତ୍ ଯେକୌଣସି ପରିସ୍ଥାନର ତାପମାତ୍ରା, ଆର୍ଦ୍ରତା, ଆଲୋକ ତଥା ପୋଷଣ ଉପରେ ସେଠାରେ ଥିବା ପ୍ରାଣୀମାନଙ୍କର ଉପଯୋଜନ ନିର୍ଭର କରିଥାଏ। ଆମେ ଷଷ୍ଠ ଶ୍ରେଣୀରେ ମଧ୍ୟ ପ୍ରାଣୀମାନଙ୍କର ଓ ଉଦ୍ଭିଦମାନଙ୍କର ଉପଯୋଜନ ବିଷୟରେ ଅଳ୍ପ ବହୁତ ପଢ଼ିଥିଲେ। ବର୍ତ୍ତମାନ ଆମେ ମାଛର ଉପଯୋଜନ ବିଷୟରେ ପଢ଼ିବା। ଆମେ ଷଷ୍ଠ ଶ୍ରେଣୀରେ ମଧ୍ୟ ମାଛର ଉପଯୋଜନ ବିଷୟରେ କିଛି ମାତ୍ରାରେ ପଢ଼ିଥିଲେ। ଆଚ୍ଛା କହିଲ ଦେଖି, ମାଛ କେଉଁଠାରେ ବାସ କରେ? ମାଛ ଆମର ଜଳରେ ବା ପାଣିରେ ବାସ କରେ। ତେଣୁ ତଦାନୁସାରେ, ଅର୍ଥାତ୍ ତାର ସେହି ଅନୁସାରେ କ'ଣ ତାର ଶାରୀରିକ ଉପଯୋଜନ ଜଳରେ ବାସ କରିବା ଉପଯୋଗୀ ହୋଇଥାଏ। ଆଚ୍ଛା କହ ତ, ମାଛର ତୁମେ ଦେଖିଛ, ତାକୁ ମଧ୍ୟ ହାତରେ ଧରିଛ, କିଏ କେବେ ବନିଶୀ କଣ୍ଟାରେ ମାଛକୁ ପୋଖରୀରୁ କାଢ଼ିଛ କି? ତାହେଲେ ତୁମେ ଦେଖିଥିବ ଯେ ମାଛର ଆକାର, ତାର ଡେଣା, ଲାଞ୍ଜ, କାତି, ଗାଲି, ଆଖି ପରଦା। ଆମେ ତାହା ବ୍ୟତୀତ ଦେଖ, ଆମେ କେବେ ବଜାରକୁ ଯାଇ ମଧ୍ୟ ମାଛ କିଣିଥାଉ। ସେଠାରେ ମଧ୍ୟ ଆମେ ମାଛକୁ ଭଲ ଭାବରେ ନିରୀକ୍ଷଣ କରିକି ମାଛକୁ କିଣିଥାଉ। ଆଚ୍ଛା, ମାଛର ଆକାର କେମିତି ଥାଏ? ମାଛର ଦେଖିଥିବ, ଆମର କ'ଣ ମାଛର ଉପର ଓ ତଳ ଅଂଶ କ'ଣ ଥାଏ? ଆମର ଚେପ୍ଟା ହୋଇକି ଥାଏ। ଯଦି ଚେପ୍ଟା ହେଇକି ଅଛି, ତାହା ମାଛକୁ କ'ଣ ପାଇଁ ସାହାଯ୍ୟ କରୁଛି ଚେପ୍ଟା ଅଂଶଟା? ଦେଖ, ଯେତେବେଳେ ସେ ପାଣିରେ ପହଁରିବ, ତାର କ'ଣ ହେବ? ସେ ଘର୍ଷଣ ବଳ କମାଇବାରେ ସେ ସାହାଯ୍ୟ କରିବ। ଯଦି ସେ ମନେକର ଗୋଲ ଆକାରରେ ଥିବ, ସେ ଯଦି ଜଳରେ ପହଁରିବା ପାଇଁ ଯିବ, ତାହେଲେ କ'ଣ ହେବ? ତାର ଅଧିକା ଶକ୍ତି ଖର୍ଚ୍ଚ ହେବ। ଯଦି ସେ ଚେପ୍ଟା ହୋଇକି ରହିଅଛି, କ'ଣ ଆମର ମାଛର ତଳ ଉପର ଅଂଶ, ତାହା ଆମର କ'ଣ ହେଉଅଛି? ତାକୁ ସେ ମାଛକୁ ସେ କ'ଣ କରୁଛି? ଜଳରେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରୁଅଛି। ଠିକ୍ ସେହିପରି ମାଛର ଡେଣା। ମାଛର ଡେଣା ଦେଖ, ଆମେ ସମସ୍ତେ ଡଙ୍ଗା ବସିଛୁ, ଡଙ୍ଗା କେମିତି ଦେଖ ଚଲେଇବା ପାଇଁ କ'ଣ ଆମେ ଆହୁଲା ମାରିଥାଉ। ଠିକ୍ ସେହିପରି ମାଛର ଡେଣା ମଧ୍ୟ ଆହୁଲା ଭଳି କାମ କରେ। ତଥା ତାକୁ କ'ଣ ସେ ମାଛ କ'ଣ କରିବ? ତଳ ଉପରକୁ ଯିବାକୁ ବା ତଳ ଉପରକୁ ଆସିବାକୁ ସେ ସାହାଯ୍ୟ କରେ। ତାହା ବ୍ୟତୀତ କ'ଣ ସେ ମାଛକୁ ସେ ଆଗକୁ ଗତି କରିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ଦେଖ, ଆମର ମାଛର ଲାଞ୍ଜ ଶେଷ ଅଂଶରେ ଥାଏ, ତାହା ଆମେ ଦେଖିଅଛୁ। ସେ କ'ଣ ପାଇଁ ବ୍ୟବହାର କରେ ଏହି ଲାଞ୍ଜକୁ? ସେ ଯେତେବେଳେ ଦେଖ ଦିଗ ପରିବର୍ତ୍ତନ ପାଇଁ ଏହି ଲାଞ୍ଜକୁ ସିଏ ବ୍ୟବହାର କରିଥାଏ। ଠିକ୍ ସେହିପରି ମାଛର କାତି ସମସ୍ତେ ଦେଖିଅଛ। ଆମେ ରୋଷେଇ କରିବା ପୂର୍ବରୁ କ'ଣ କରୁ? ଆମେ କାତିକୁ ମାଛ ଶରୀରରୁ ବାହାର କରିଦେଇଥାଉ। ଦେଖ, ଯେତେବେଳେ ମାଛ ପାଣି ଭିତରେ ଥିବ, ସେ ବିଭିନ୍ନ ପ୍ରକାର ଆମର କ'ଣ ପ୍ରାଣୀମାନଙ୍କ ସଂସ୍ପର୍ଶରେ ଆସିଥାଏ ଅବା ତାଙ୍କ ଶତ୍ରୁ କବଳକୁ ସେ ଚାଲି ଯାଇଥାଏ। ଯଦି ଶତ୍ରୁମାନେ ତାହାକୁ ମାଛକୁ କ'ଣ କରିବେ, ମନେକର ଆଟାକ୍ କଲେ କ'ଣ ହେବ? ତାର ମାଛର କାତି ତାକୁ କ'ଣ କରିବ? ତା ଶରୀରକୁ ସୁରକ୍ଷା ପ୍ରଦାନ କରିବ। ଠିକ୍ ସେହିପରି ମାଛର ଗାଲି ବା ଆମର ଗାଲିସି, ଏହା କ'ଣ କରେ? ଏହା ଜଳରେ ଥିବା ଅମ୍ଳଜାନକୁ ଗ୍ରହଣ କରିବା ପାଇଁ ସାହାଯ୍ୟ କରିଥାଏ। ଅର୍ଥାତ୍ ଗାଲି ଦ୍ୱାରା ଆମର କ'ଣ ମାଛ ଶ୍ୱାସକ୍ରିୟା କରିଥାଏ। ଆଖିର ପରଦା ଦେଖ, ଆମ ସମସ୍ତଙ୍କର ଅର୍ଥାତ୍ ଆମ ଜୀବମାନଙ୍କର ସମସ୍ତଙ୍କର ଅର୍ଥାତ୍ ଆମର ପ୍ରାଣୀମାନଙ୍କର ଆଖିର ପରଦା ଅଛି। ଯେମିତିକି ଆମେ ମନୁଷ୍ୟମାନଙ୍କର ଆମର ଆଖିର ପରଦା କ'ଣ କରେ? ଆମକୁ ଆମର ଆଖିର ସୁରକ୍ଷା ଦେଇଥାଏ ଆମ ଆଖିକୁ। ଠିକ୍ ସେହିପରି ମାଛର ଆଖିର ପରଦା ମଧ୍ୟ ମାଛର ଆଖିକୁ ସୁରକ୍ଷା ପ୍ରଦାନ କରିଥାଏ। ଏବଂ ଦେଖିଥିବ, ଯଦି ସେ ଜଳରେ ଅଛି, ସେ କ'ଣ କରିବ? ଆଖି ଖୋଲିଲା ବେଳକୁ ସେ ଯଦି ଆଖି ପରଦା ଖୋଲୁ ଖୋଲୁ କ'ଣ ସେ ଶୀଘ୍ର ଅତି ଶୀଘ୍ର କ'ଣ କରିବ? ସେ ତାର ଖାଦ୍ୟକୁ ସେ ଖୋଜିବାକୁ ସାହାଯ୍ୟ କରିବ। ଏଠାରେ ଲକ୍ଷ୍ୟ କର, ଏଠାରେ ଦେଖ ମାଛଟିଏ ଦିଆଯାଇଛି ଏବଂ ମାଛର ବିଭିନ୍ନ ଅଂଶକୁ ଚିହ୍ନାଇ ଦିଆଯାଇଛି। ଦେଖ, ମାଛର କାତି, ମାଛର ଗାଲି, ମାଛର ଡେଣା, ମାଛର ଲାଞ୍ଜ। ଦେଖ, ତାହା ବ୍ୟତୀତ ଆମେ ପୋଖରୀରେ ଗାଧେଇ ଗଲେ ବା ଆମେ ଦେଖିଅଛୁ ପୋଖରୀରେ ବିଭିନ୍ନ ପ୍ରକାର ମାଛ, ଯେମିତିକି ରୋହି, ଭାକୁର, ମିରିକାଲି, ଆମେ କ'ଣ ଆମ ଭାଷାରେ କ'ଣ କହୁ ଆମେ ଝୁରି, ଆଉ ବିଭିନ୍ନ ପ୍ରକାର ଆମେ ମାଛମାନଙ୍କୁ ଦେଖିଥାଉ। ଏବଂ ସମୁଦ୍ରରେ ମଧ୍ୟ ବିଭିନ୍ନ ପ୍ରକାର ମାଛ ରହିଥାଏ। ଆମେ ଏହାକୁ ଆମ ଖାତାରେ ଆମେ ଚିତ୍ର କରିକି ମଧ୍ୟ ଏହି ମାଛର ବିଭିନ୍ନ ଅଂଶକୁ ଆମେ ଚିହ୍ନାଇ ପାରିବା।